ଏଇଠି ଆପଣମାନେ ଦେଖୁଛନ୍ତି ଗୋଟେ ବୋବାଲ ଲୋକେସନ, ନଡ଼ିଆ ଗଛ ଭରପୁର। ଲେଫ୍ଟ ସାଇଡ୍ରେ ବି ମୋର ନଡ଼ିଆ ଗଛ ଭରପୁର ଦେଖିପାରୁଥିବେ। ଚାଷ ଜମି, ଏଠି ମକା ଚାଷ ହେଇଛି।
No entry.
Yeah, we'll go back. When it will open? After 1 month, sir.
After 1 month.
Backside of Nandi. No, tomorrow morning we'll go.
Morning,
Not now.
ଏଠି ମନା କରୁଛନ୍ତି ନନ୍ଦୀ ହିଲ୍ସ ଏବେ ଲ୍ୟାଣ୍ଡସ୍ଲାଇଡ୍ ପାଇଁ ବନ୍ଦ ଅଛି, ସବୁ ଗାଡ଼ିକୁ ରିଟର୍ନ କରାହେଇଯାଉଛି। ଆଉ ଲ୍ୟାଣ୍ଡସ୍ଲାଇଡ୍ ପାଇଁ ଯେଉଁ ବନ୍ଦ ଅଛି 1 ମନ୍ଥ ପାଇଁ ବନ୍ଦ ଅଛି। ଓହୋ, ହେ ଏଇଠି ଲ୍ୟାଣ୍ଡସ୍ଲାଇଡ୍ ସବୁ ହେଇଛି। ଏଗୁଡ଼ା ସବୁ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ବନ୍ଦ ହେଇଥିଲା। ଦେଖିକିରେ 2000 ଟଙ୍କା ଦବୁ, କୁକୁଡ଼ା ମଲେ 2000। ହଁ।
Hello friends, welcome to Odia Biker. This is your own Arpit Barjana. ଆଉ ଏବେ ଆପଣମାନେ ମୋ ପଛରେ ଗୋଟେ ବଢ଼ିଆ ଲୋକେସନ୍ ଦେଖୁଥିବେ, ହେଭି ବ୍ରେକିଂ। ଆଉ ଏବେ ଆପଣମାନେ ମୋତେ ଯେଉଁ ଲୋକେସନରେ ଦେଖୁଛନ୍ତି, ଏଇ ଲୋକେସନଟା ଆମର ନନ୍ଦୀ ହିଲ୍ସ ଗଲାବେଳେ ପଡ଼ୁଛି ବାଙ୍ଗାଲୋରରୁ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଲାଇଫରେ ବାଙ୍ଗାଲୋର ଆସିଛି ଆଉ ବାଙ୍ଗାଲୋରରୁ ରୋଡ଼ ଟ୍ରିପ୍ରେ ଯାଉଛି ନନ୍ଦୀ ହିଲ୍ସ। ମୋ ସହିତ ଅଛନ୍ତି ମୋର ଦୁଇ ଜଣ ସାଙ୍ଗ, ଗୋଟେ ହେଉଛି ଅତୁଲ, ତାପରେ ଆଉ ଗୋଟେ ହେଉଛି ତାଲୁ। ତ ଆମ ସହିତ ଆହୁରି ଗୋଟେ ଗାଡ଼ି ଆମେ ରେଣ୍ଟରେ ନେଇଛୁ, ଆଭେଞ୍ଜର 220। ଆଉ ଏଇଟା ହେଉଛି ଅତୁଲର ପଲସର 200 RS। ଭିଡ଼ିଓଟା ଯଦି ଫାଷ୍ଟରୁ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ତାହେଲେ ଷ୍ଟୋରିରେ ଟିକେ ପଛକୁ ଯିବାକୁ ପଡ଼ିବ, ମାନେ ଆମର ଦିନ ଯୋଉଠୁ ଷ୍ଟାର୍ଟ ହେଇଥିଲା।
ଏଇ ଯେଉଁ ଦେଖୁଛନ୍ତି ଫୁଡ୍ ଷ୍ଟଲ୍, ଏଇ ଫୁଡ୍ ଷ୍ଟଲ୍ରେ କାଲି ଆମେ ଖାଇଥିଲୁ। ଆଉ ଏବେ ଆମେ ବାହାରୁଛୁ ନନ୍ଦୀ ହିଲ୍ସ। ହଉ, ଆମେ ଟିକେ ଖାଇସାରୁ, ତାପରେ ତମ ସହିତ ଆମେ କଥା ହବୁ।
Chicken syrup. ଏଇଠି ପରଟା ହେଉଛି, ପରଟା ପରେ ଆମର ଏଇଠି ନନଭେଜ ଚିକେନ ଚର୍ବିର ଗୋଟେ କଣଟେ ହେଇଛି। ତାପରେ ଏଇଠି ଚିକେନ ତରକାରୀ, ପରଟା, ଚିକେନ ତରକାରୀ, ଆଉ ଏଠି ବି ଗୋଟେ ମଟନ ପରଟା ଆଉ ଚିକେନ ଦିଅ।
ବାଙ୍ଗାଲୋର ଟ୍ରାଫିକ୍ ଭାଇମାନେ ପ୍ରଚୁର ଗରମ, ବଟ୍ ରାତିରେ ମାହୋଲଟା ପୁରା ଥଣ୍ଡା ଥାଏ। ଆଉ ଏବେ ଆମେ ଯାଉଛୁ ବାଇକ୍ ପିକ୍ କରିବା ପାଇଁ। ବାଇକ୍ ରେଣ୍ଟରେ ନେଇକି ଆମେ ଆଜି ଯିବୁ ନନ୍ଦୀ ହିଲ୍ସ। ଆଉ ଗୁଗୁଲ ମ୍ୟାପ୍ରେ ସେ ବାଇକ୍ ରେଣ୍ଟାଲ ସର୍ଭିସର ଜାଗାଟା, ଲୋକେସନଟା ଆମେ ଖୋଜୁଛୁ, ଏପର୍ଯ୍ୟନ୍ତ ଆମକୁ ମିଳିନି। ଏଇଠି ପୁରେଇ ଦେଲୁ, ଏଇଠି ପୁରେଇ ଦେ। ହଁ, ନେକ୍ସଟ ଲେଫ୍ଟ ଆଗରେ, ହଁ ସେଇଠି ଯେଉଁ ସ୍ପେସ୍ ଫର୍ ରେଣ୍ଟ, ଏଇଠି ବାଁ ପଟେ ଭିତରକୁ। ଓହୋ, ହଁ, ସେଇଠି ବାଇକ୍ ସବୁ ଥୁଆ ହେଇଛି। ହଁ, ହେଇଟା ଆଭେଞ୍ଜର ନେଇକି ଯାଉଛୁ ଆମେ। ଏବେ ଏ ଗାଡ଼ିରେ ପେଟ୍ରୋଲ ଫୁଲ୍ କରାହେଉଛି। ତାପରେ ଏଠି 105 ଲିଟର ଅଛି ବାଙ୍ଗାଲୋରରେ। ଏ ପ୍ରେସର ଦିଆହବ, ତାପରେ ଯିବା ଆମେ। ତ ଏବେ ଗୋଟେ ଭଙ୍ଗା ଧତଡ଼ା ଆଭେଞ୍ଜର ଆମେ ଭଡ଼ାରେ ନେଇକି ବାହାରିଲୁ ନନ୍ଦୀ ହିଲ୍ସ ଆଡ଼କୁ। ପାଗଟା ପୁରା ବଢ଼ିଆ ଅଛି, ପୁରା ହଲ ହଲ ବାଲା ପାଗ, ପୁରାପୁରି ରୋମାଣ୍ଟିକ୍ ପାଗଟା ଦେଇଛି। ଖରା ନାହିଁ, ଟିକେ ଟିକେ ମେଘ ଅଛି, ବଟ୍ ବର୍ଷା ହେଇନି ଏପର୍ଯ୍ୟନ୍ତ। ବଟ୍ ବର୍ଷା ହେଲେ ଆମେ ହଇରାଣ ହେଇଯିବୁ, ଯେହେତୁ ଆମ ପାଖରେ କିଛି ସଲ୍ୟୁସନ୍ ନାହିଁ ବର୍ଷାରୁ ବଞ୍ଚିବା ପାଇଁ। ଆଉ ଅତୁଲ ଆମର ପଛରେ ଆସୁଛି ପଲସର RS ନେଇକି ତାର। ଆଉ ମୋ ଗାଡ଼ିରେ ଅଛୁ ଆମେ 2 ଜଣ। ସେ ଗାଡ଼ି ଖାଲି ଧଡ଼ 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 ହେଉଛି। ଏବେ ଆମକୁ ହାଇୱେରେ ଏଇଠୁ ରାଇଟ୍ ନେଇକି ଯିବାକୁ ପଡ଼ିବ ଟୁୱାର୍ଡ଼ସ୍ ନନ୍ଦୀ ହିଲ୍। ଆଉ ଏବେ ଅତୁଲର ଆଉ ମୋ ଗାଡ଼ି ଏକ୍ସଚେଞ୍ଜ ହେବ। ମୋତେ ଆକ୍ଚୁଆଲି ଏଇ ରାଇଡ଼ିଂ ପୋଜିସନ୍ଟା ଭଲ ଲାଗୁଛି ଟୁରିଂ ପାଇଁ। ମୋତେ କ୍ରୁଜିଂ ପୋଜିସନ୍ ଗୁଡ଼ା ଭଲ ଲାଗୁନି ଟୁରିଂ ପାଇଁ। ଏବେ ଆମେ ହାଇୱେ ଉପରକୁ ଆସିଯାଇଛୁ। ଆଉ ଏବେ ଆମର ଦିନ 3ଟା ବେଳେ ଷ୍ଟାର୍ଟ ହେଲା ରାଇଟ୍ ଟୁ ନନ୍ଦୀ ହିଲ୍ସ। ଭାଇମାନେ, ତମମାନେ ଦେଖିଛ ମୁଁ ବାଇକ୍ ସବୁ କେମିତି ପେଲି ପେଲି ନିଏ। ଏଇଠି ତମମାନେ ମୋ ଆଗରେ ଦେଖୁଛ, ଅଟୋଟା ବି ସେମିତି ପେଲିକି ନିଆ ହେଉଛି, ମାନେ ଗୋଡ଼ରେ ପେଲି ପେଲି ନିଆ ହେଉଛି। ରେଡ଼ି ଗାଡ଼ି ବୋଧେ କାମ ହେଉଥିଲା, ଆଉ ପେଲି ପେଲି ଗ୍ୟାରେଜକୁ ନିଆ ହେଉଛି।
ସାଙ୍ଗ, ଆଉ କେତେ କିଲୋମିଟର ରହିଲା ଏଠୁ?
36
36 ଲେଖୁଛି ନା? ଲୋକେସନଟା ବଢ଼ିଆ ହେଇଛି ବେ, ଭିଉଟା ବୋବାଲ ହେଇଛି। ଆଗକୁ ଏମିତି ବଢ଼ିଆ ବଢ଼ିଆ ଲୋକେସନ ଆହୁରି ଦେଖିବାକୁ ମିଳିବ। ଆଉ ଆଜି ମୁଁ ଚଲାଉଛି ଏଇଟା ଅତୁଲର ପଲସର 200 RS।
ଏଇଟା ପଳେଇବ ଭୁବନେଶ୍ୱର ବହୁତ କମ ଦିନରେ।
ଆଉ ଏଇ ଯେଉଁ ଟ୍ରିପ୍ ଆପଣମାନେ ଦେଖୁଛନ୍ତି, ୟା ପୂର୍ବରୁ ଆପଣମାନଙ୍କୁ ଆହୁରି ଦୁଇଟା ଭ୍ଲଗ୍ ଦେଖିବାକୁ ମିଳିଥିବ, ଯେଉଁଟାକି ହେଉଛି ବାଙ୍ଗାଲୋରରେ ଦହିବରା ଆଉ ଭୁବନେଶ୍ୱର ଟୁ ବାଙ୍ଗାଲୋର ଏରୋପ୍ଲେନ୍ ବାଲା ଟ୍ରିପ୍, ଯେଉଁଟାକି ହେଉଛି ସେଟା ହିଁ ମୋର ଫାଷ୍ଟ ଏରୋପ୍ଲେନ୍ ବାଲା ଭ୍ଲଗ୍। ତ ଏଇଠି ଆମେ 5 ମିନିଟ୍ ରେଷ୍ଟ ନେଇଥିଲୁ। ବାଙ୍ଗାଲୋରରୁ ଆମେ 30 କିଲୋମିଟର୍ସ ଅଲରେଡ଼ି ଆଗକୁ ଆସିସାରିଲୁଣି, ଆଉ ଅଛି 37 କିଲୋମିଟର୍ସ ଏଠି ଏଇ ଡେଷ୍ଟିନେସନରୁ। ଚାଲ ଏବେ ରୋଡ଼ ଉପରେ ଦେଖାହେବା ଆଉ ଦେଖିବା କ'ଣ କ'ଣ ଭଲ ନଜରା ସବୁ ଆମକୁ ଦେଖିବାକୁ ମିଳୁଛି। ଆଜ୍ ଅଲୱେଜ୍ ଆପଣମାନେ ଜାଣିଛନ୍ତି, ଓଡ଼ିଆ ବାଇକର ତମମାନଙ୍କ ପାଖକୁ ସବୁଠୁ ଭଲ କଣ୍ଟେଣ୍ଟ ଆଣିବାକୁ ଟ୍ରାଏ କରେ ଆଉ ର କଣ୍ଟେଣ୍ଟ ଆଣିବାକୁ ଟ୍ରାଏ କରେ।
ଆମେ ଯାହା ଦେଖିବୁ ତମକୁ ସେୟା ଦେଖେଇବୁ।
ବାସ୍, ଆମେ ଯାହା ଦେଖିବୁ ତମକୁ ସେୟା ଦେଖେଇବୁ। ଯଦି ଆପଣମାନେ ପିଓର ଦେଶୀ ଓଡ଼ିଆ ବାଇକରକୁ ଫଲୋ କରିନାହାନ୍ତି, ତାହେଲେ ଚ୍ୟାନେଲରେ ଯାଇକି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅଲ୍ରେ ରଖିଯିବେ। ଯଦି ଆପଣମାନେ ମୋ ପୁରୁଣା ଭିଡ଼ିଓ ଦେଖିନାହାନ୍ତି, ଜଲ୍ଦି ଯାଆନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଅଛି ବଢ଼ିଆ ବଢ଼ିଆ ମୋର ପୁରୁଣା ଭିଡ଼ିଓସ୍, ଏନ୍ଜୟ କରନ୍ତୁ। ଏବେ ମୁଁ ଯାଉଛି ଆଗକୁ।
ଭାଇମାନେ, ପାଗଟା ଦେଖ ଆଉ ସିନେରୀଟା ଦେଖ, ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍। ଆଗରେ ଆମର ଆସିଗଲା ଏବେ ପାହାଡ଼ ସବୁ। ଏଇ ଏରିଆକୁ ତମେ ଏଣ୍ଟ୍ରି କରିବ, ଗୋଟେ ଡିଫରେଣ୍ଟ ମାହୋଲ ହିଁ ଏଇଠି ତମକୁ ଦେଖାହବ। ଏଇଠି ଆପଣମାନେ ଦେଖିପାରୁଥିବେ ପାହାଡ଼ ସବୁ ଅଛି ଆଉ ଲେଫ୍ଟ ସାଇଡ଼ରେ ମୋର ଝାଉଁବଣ ସବୁ ଅଛି। ଏଇଠି ଗୋଟେ ଛୋଟିଆ ପାହାଡ଼ ଅଛି, ବଟ୍ ମୁଁ ଏଇଠି କ୍ୟାମେରା ଅନ୍ କଲି ଏଥିପାଇଁ କି ଦେଖାଯାଏ ଘର ଉପରେ ଗୋଟେ ୱାଟର ଟ୍ୟାଙ୍କ କରାହେଇଛି, ଯୋଉଟାକି ଗୋଟେ କାର୍ ରୂପର, ମାନେ ଗୋଟେ କାର୍ ସେପ୍ର। ଏବେ କିଛି ସମୟ ପୂର୍ବରୁ ଆମେ ଗୋଟେ ଜାଗାରେ ଛିଡ଼ା ହେଇଥିଲୁ, ତ ସେ ପାନ ଦୋକାନରେ 2 ଜଣ ଭାଇ ରିଟର୍ନ କରିକି ଆସି କନ୍ନଡ଼ରେ କଥା ହେଉଥିଲେ କି ନନ୍ଦୀ ହିଲ୍ସ ଏବେ ବନ୍ଦ ଅଛି, ଯେହେତୁ କାଲି ରାତି 3ଟାରେ ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ଆମେ ତଥାପି ନନ୍ଦୀ ହିଲ୍ସ ବନ୍ଦ ଅଛି ଶୁଣିକି ବି ଯାଉଛୁ ଟୁୱାର୍ଡସ୍ ନନ୍ଦୀ ହିଲ୍, କାରଣ ଯଦି ଲ୍ୟାଣ୍ଡସ୍ଲାଇଡ୍ ହେଇଛି ରାସ୍ତା କ୍ଲିଅର ହେଇଯିବ ୱିଦିନ୍ 12 ଆୱାର୍ସରେ, ବେଳେବେଳେ ଅଧିକ ଟାଇମ୍ ବି ଲାଗେ। ବଟ୍ ନ୍ୟୁଜ୍ରେ ଆମେ ଦେଖିଲୁ, ନ୍ୟୁଜ୍ରେ ଯାହା ଯେତିକି ଦେଖାଉଛି ହାଲକା ଫୁଲକା ଲ୍ୟାଣ୍ଡସ୍ଲାଇଡ୍ ହେଇଛି, ସେଥିପାଇଁ ରାସ୍ତା ଫାସ୍ତା ବନ୍ଦ ଅଛି। ଏଇଟା ଆମର ଷ୍ଟାର୍ଟ ହେଇଗଲା ନନ୍ଦୀ ହିଲ୍ସ। ବେଶୀ ଟୁରିଷ୍ଟ ନାହାନ୍ତି, ଅଳ୍ପ ଅଛନ୍ତି। ଓହୋ,
ଏଇଠୁ ଅଧିକା ଯାଇ
ଏଇଠି ରହିବା, ଏଇଠି ରହିବା, କିଛି ଅସୁବିଧା ନାହିଁ। ଭଗିଆ କଥା ହେଉଛି ପରେ, ଏବେ ଆଗ ଏଇଠି ଛିଡ଼ା ହେଇକି ବୁଲିଦେବା।
Sir, exit, entry no.
No entry?
Yeah, we'll go back. When it will open? Sir, after 1 month, sir.
After 1 month.
Back side of Nandi Hill. No, tomorrow morning we'll go.
Morning,
Not now.
ଏଠି ମନା କରୁଛନ୍ତି ନନ୍ଦୀ ହିଲ୍ସ ଏବେ ଲ୍ୟାଣ୍ଡସ୍ଲାଇଡ୍ ପାଇଁ ବନ୍ଦ ଅଛି, ସବୁ ଗାଡ଼ିକୁ ରିଟର୍ନ କରାହେଇଯାଉଛି। ଆଉ ଲ୍ୟାଣ୍ଡସ୍ଲାଇଡ୍ ପାଇଁ ଯେଉଁ ବନ୍ଦ ଅଛି 1 ମନ୍ଥ ପାଇଁ ବନ୍ଦ ଅଛି। ବାଇ ୱାକ୍ ଆମେ ସକାଳେ ଯିବା।
ଫେରିକି ଲୋକ ଯାଉଛନ୍ତି ନ୍ୟୁଜ୍ ଚ୍ୟାନେଲ।
ହଁ, ଲୋକ ସବୁ ଆକ୍ଚୁଆଲି ଫେରିକି ଯାଉଛନ୍ତି। ଏଇଟା ନନ୍ଦୀ ହିଲ୍ସର ଗୋଟେ ଆଗ ପଟର ଛୋଟ ଭ୍ୟୁଟା ନା, ଖାଲି ଦୂର ଦୂର ପର୍ଯ୍ୟନ୍ତ ପାହାଡ଼ ଅଛି। ତାହେଲେ କାଲି ସକାଳେ ଉଠିକି ଚଢ଼ିବା। ଆଉ ଏପର୍ଯ୍ୟନ୍ତ ଆମେ ହେଭି ରେନଫଲ୍ ଫେସ୍ କରିନୁ, ବଟ୍ ନନ୍ଦୀ ହିଲ୍ସ ଏଣ୍ଟ୍ରି କଲା ବେଳକୁ ଏଠି ବର୍ଷା ହେଉଛି। ଆମେ ଏବେ ଆଉ ଗୋଟେ ସାଇଡ଼୍ରେ ଏଣ୍ଟ୍ରି କରୁଛୁ, ଯେଉଁ ପଟ ସାଇଡ଼୍ରେ ବ୍ୟାରିକେଡ଼ ନାହିଁ, ସେକଡ଼ ପଟ ରାସ୍ତା ବନ୍ଦ ଅଛି, ଯେଉଁଟା କିଛି ସମୟ ପୂର୍ବରୁ ତମେମାନେ ଦେଖିଲ। ବର୍ଷା ଜୋରେ ହେଲାଣି, ଆମକୁ କିଛି ଗୋଟେ ଜାଗା ଦେଖିକି ରହିବାକୁ ପଡ଼ିବ, ନହେଲେ ଆମେ ନାମ ନେଇ ଯିବୁ। ଗୋପ୍ରୋଟା ନଷ୍ଟ ହେଇଯିବ ରେ। ଓହୋ, ହେ ହେ, ଏଇଠି ଲ୍ୟାଣ୍ଡସ୍ଲାଇଡ୍ ସବୁ ହେଇଛି। ଏଗୁଡ଼ା ସବୁ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ବନ୍ଦ ହେଇଥିଲା, ସବୁ ଜାଲ ମରା ହଉଛି। ଓ ଏବେ ଯେହେତୁ ସନ୍ଧ୍ୟା ହେଇଗଲାଣି ଆଉ ପାହାଡ଼ ଉପରକୁ ଏବେ ବି ଯାଇ ହବନି। ଓ ପୁଅ ପୁରା ହୁଇଲି କରୁ, ଆରେ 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 ଆରେ, ରେଡି, ରେଡି, ପୁରା ହୁଇଲି କରୁଛନ୍ତି। ଏଇଟା ପାହାଡ଼ର ପାଦଦେଶ, ଏଇପଟେ ଦେଇକି ଆମକୁ ଯିବାକୁ ପଡ଼ିବ ସକାଳେ ଟ୍ରେକିଂ କରିକି ନନ୍ଦୀ ହିଲ୍ସ ଉପରକୁ। ଏଇ ଯାଏଁ ଅଛି ବାଟ ନା, ତାହେଲେ ଆମେ ଟିକେ ଏଇଠି ଛିଡ଼ା ହେଇଯିବା। ଏଇପଟେ କ'ଣ ଅଛି ଟିକେ ଦେଖିବା। ଓହୋ, ଓ ନାନେ, ଓହୋ, ଓ ଭାଇମାନେ,
ତ ଏବେ ଆସିକି ଆମେ ନନ୍ଦୀ ହିଲ୍ସର ଯେଉଁଠି ଟ୍ରେକିଂ କରାଯାଏ ସେଇ ପାଦଦେଶରେ ପହଞ୍ଚି ଯାଇଛୁ, ମାନେ ସେଇ ଜାଗାରେ ପହଞ୍ଚି ଯାଇଛୁ। ଉପରେ ଆମ ପଛପଟେ ହେଉଛି ନନ୍ଦୀ ହିଲ୍ସ, ଯେଉଁଗୁଡ଼ାକ ଆମକୁ ସକାଳେ ଟ୍ରେକିଂ କରି ଯିବାକୁ ପଡ଼ିବ। ଆଉ ଏବେ ଟିକେ ଟିକେ ହାଲକା ହାଲକା ବର୍ଷା ହେଉଛି। ଆଉ ମୋ ପଛପଟେ ଅଛି ପୁରା ଗୋଟେ ମାଉଣ୍ଟେନ୍ ଏରିଆ, ଆପଣମାନେ ଦେଖିପାରିବେ। ପାହାଡ଼ର ଏଇ ଜାଗା ଗୁଡ଼ା ପୁରା କେମିତି ଖରାରେ ଅଛି, ଆଉ ଅଲଗା ପାହାଡ଼ ଗୁରା କେମିତି ଛାଇରେ ଅଛି। ପୁରା ମେଘ ପୁରା ଜୋରରେ ମାଡ଼ିକି ଆସିଲାଣି। ଏବେ ହାଲକା ହାଲକା ମେଘ ବି ହଉଛି। ଏଇଠି ଚଢ଼ିକି ପାହାଡ଼ ପଛପଟୁ ଯିବାକୁ ପଡ଼ିବ ନା? କେତେ କିଲୋମିଟର ଚଢ଼ିକି ଯିବାକୁ ପଡ଼ିବ?
ମିନିମମ୍ 2।
2 କିଲୋମିଟର ନା, ଚଳିବ, ସକାଳେ ଉଠି ଚଢ଼ିଯିବା।
ତ ଏଇଠୁ ଆମେ ଦେଖିଲୁ ସକାଳୁକୁ ଆମେ କେଉଁ ଜାଗାକୁ ଯିବାର ଅଛି। ଏବେ ଯାଉଛୁ ଗୋଟେ ହୋଟେଲ ବଗେରା କିଛି ଗୋଟେ ଖୋଜିକି ନାଇଟ୍ ଷ୍ଟେ ପାଇଁ ଜାଗାଟେ ଦେଖିବୁ। ଏ ନେଇଯିବା ଚାଲ, ନେଇଯିବା ଚାଲ, କୁକୁଡ଼ା ନେଇଯିବା। ଦେଖିକିରେ 2000 ଟଙ୍କା ଦବୁ, କୁକୁଡ଼ା ମଲେ 2000। ହଁ।
ଏବେ ଦିନର ଏଣ୍ଡ ଆମେ ଗୋଟେ ବଢ଼ିଆ ପ୍ରପର୍ଟିରେ କରିଛୁ। ଏଇଠି ଦେଖ, ବସିକି ଖାଇବା ପାଇଁ ସବୁ ହଟ୍ ଟାଇପ୍ର ବନା ହେଇଛି। ବହୁତ ଖୋଜିଲା ପରେ ଏଇ ହୋଟେଲଟିକୁ ଆମେ ପାଇଛୁ। ସ୍କ୍ରିନ୍ ଉପରେ ଆସୁଥିବା ନାଁ ହେଉଛି ଏ ହୋଟେଲର ନାଁ। ବଢ଼ିଆ ବଢ଼ିଆ କଟେଜ କରାହେଇଛି। ଆଉ ସକାଳେ ତମମାନଙ୍କୁ ଦେଖେଇବି, ଏଇ ପ୍ରପର୍ଟିରେ ଠେକୁଆ ସେଠି ବହୁତ ରଖିଛନ୍ତି। ତ ଭାଇମାନେ, ଇଏ ଥିଲା ଆଜିର ଗୋଟେ ସର୍ଟ ଭିଡ଼ିଓ। ଆଉ ଆଶା କରୁଛି ଆପଣମାନଙ୍କୁ ବାଟରେ ଆସିଲା ବେଳେ ମୁଁ ବହୁତ କିଛି ଛୋଟ ବଡ଼ ଜିନିଷ ଦେଖେଇଛି। ଆଶା କରୁଛି ସେସବୁ ବି ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଏ ଟ୍ରିପ୍ଟା ମୋର ଯେହେତୁ ପୁରା ତରବରରେ ହେଇଛି, ଜଲ୍ଦି ଜଲ୍ଦିରେ ହେଇଛି, ତ ମୁଁ ପ୍ରପରଲି ଏଡ଼ିଟ୍ କରିପାରୁନି। ଯେତିକି ଟ୍ରାଏ କରୁଛି ଏଡ଼ିଟ୍ କରିବାକୁ, ଅନ୍ the ଗୋ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି। ତ ଗୋଟେ ଡେଞ୍ଜରସ୍ ଡିନର ସହିତ ଆମର ଆଜି ଦିନ ଏଣ୍ଡ ହେଇଛି। ଆଉ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ଯିବେ। ଆଉ ବେଲ୍ ଆଇକନ୍କୁ ଅନ୍ ରଖିବା ଭୁଲିବେନି। ଦେଖା ହେବା ଆଉ ଗୋଟେ ବଢ଼ିଆ ଭିଡ଼ିଓରେ, ଆଉ ଗୋଟେ ଆମର ନନ୍ଦୀ ହିଲ୍ସର ଟ୍ରେକିଂ ଭିଡ଼ିଓରେ। Till then, ride hard, ride safe.